ସକାଳୁ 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 ଆସିକି ବସିଛି ଏଠି। ଆଉ ଆଦତ ହେଇଯାଇଛି ପୁଅର ସ୍କୁଲ ପାଇଁ 5ଟା ବେଳୁ ଉଠିବାର। ତ ସ୍କୁଲ ନେଇ ତାପରେ ବି ନିଦ ଭାଙ୍ଗିଲା। ମୁଁ ଭାବିଲି ମେହେନ୍ଦି ତ ଲଗେଇନି, ଟିକେ ମେହେନ୍ଦିଟା ଅଛି ଯେଉଁଟା ଲଗେଇଦିଏ। ସେଥିପାଇଁ କେମିତି ଲାଗୁଛି ମେହେନ୍ଦି? ତ ମୋର ମେହେନ୍ଦି କମ୍ପ୍ଲିଟ୍। ଏଇ ହାତଟା ଖାଲି କମ୍ପ୍ଲିଟ୍ ହେଇଯାଇଛି, କିନ୍ତୁ ରାଇଟ୍ ହ୍ୟାଣ୍ଡଟା ହେଇନି। ମାନେ ଏଇଟା ଯେତେବେଳେ ଶୁଖିବ, ଏଇ ହାତରେ ହିଁ ମୁଁ ତିଆରେ, ମାନେ ଲେଫ୍ଟ ହ୍ୟାଣ୍ଡରେ ହିଁ ରାଇଟ୍ ହ୍ୟାଣ୍ଡଟା ତିଆରେ। ତ ଏଇ ହାତଟା ତିଆରି ଦେଇଛି। ସେଇଟା ଏମିତି ଭିତର ପାପୁଲିଟା ତିଆରିବିନି, ଖାଲି ଏଇଟା ତିଆରିବି, ତାହେଲେ ସେମ୍ ସେମ୍ ଲାଗିବ। ତ ହାଲକା ହାଲକା ଦାନ୍ତଟା ପେନ୍ ହେଉଛି, ଫୁଲିଛି କି ନାହିଁ, ପେନ୍ ହେଉଛି ହାଲକା ହାଲକା। 7ଟା ବାଜିଗଲା। 5ଟାରେ ଉଠିକି ଟିକେ ଏଇଟା କରିସାରିକି ବସିଛି। ଏଇଟା ଠିକ୍ ଇଏ ହେଇଗଲାଣି, ଏଇଟା ବାହାର କରିଦେବି। ଆଉ ତାପରେ ଟିକେ ମୋତେ ବେଶୀ ଇଚ୍ଛା ଅଛି ଚା ପିଇବା ପାଇଁ। ଆଉ ଏଇଟା କ୍ଲିନ୍ କଲେ ଯାଇକି ମୁଁ ଟିକେ ସବୁକିଛି ଗ୍ୟାସ୍ ଫ୍ୟାସ୍ ଟିକେ କ୍ଲିନ୍ ହେବ, ଦେନ୍ ମୁଁ ଚା ପିଇବି। ରାକ୍ଷୀ କିନ୍ତୁ ଲାଗୁନି ରାକ୍ଷୀ ଭଳିଆ, କାହିଁକିନା ସେକେଣ୍ଡ ହାଫ୍ରେ ରାକ୍ଷୀ ବାନ୍ଧିବେ ବୋଧେ 1:30 ପରେ। ସେଥିପାଇଁ ସକାଳୁ ସକାଳୁ ରାକ୍ଷୀ ବାନ୍ଧିଲେ ମଜା ଲାଗେ। ଚାଲନ୍ତୁ, ଯାହା ଅଛି ସେଇଆ କରିବା। ଆଉ ଟିକେ ଟିକେ ଏଇଟା ବାହାର କରିଦିଏ।
ବାଁ ହାତରେ ମେହେନ୍ଦି ଲଗେଇବା ମଲ୍ଟି ଟ୍ୟାଲେଣ୍ଟେଡ଼। ହଁ।
ଆଜି ଯେମିତି ସୋମବାର ବି ଅଛି, ରାକ୍ଷୀ ବି ଅଛି, ତ ପୂଜା ଫୂଜା ସାରିଲି ଏବେ ଜଷ୍ଟ। ସେ ପାଇଁ ଗ୍ରୀନ୍ ପିନ୍ଧିଦେଇଛି ଏଠି। ହେଲା ମେହେନ୍ଦି କେମିତି ହେଇଛି? ମୁଁ ଜାଣିକି ହାଲକା ହେଇଥିଲା ପୁଣି ଉଠେଇ ଦେଇଛି, କାହିଁକିନା ପରେ ନହେଲେ ପୁରା ଉଠି ଉଠି ଯାଏନା, ଭଲ ଲାଗେନି। ହାଲକା ହେଇଥିଲେ ଧୀରେ ଧୀରେ ସେ ପାଚିବ। ଆଉ ଏ ହାତଟା ଜଣା ହିଁ ପଡ଼ୁନି, ଟିକେ ପରେ ସବୁ ଜଣା ପଡ଼ିବ, ଦେଖିବା। ତ ଚାଲନ୍ତୁ, କ'ଣ ଟିକେ ନାସ୍ତା କରେ। ରାକ୍ଷୀ ତ ଆଜି 1:32 ନା 33ରେ ବାନ୍ଧିବେ, ତ ସେଥିପାଇଁ ୱେଟ୍ କରିବା, ଦେଖିବା ସନ୍ଧ୍ୟାବେଳେ ବାନ୍ଧିବା। ଆଉ ଚାଲନ୍ତୁ, ମୁଁ ରୋଷେଇ ଷ୍ଟାର୍ଟ କରିବି, କିନ୍ତୁ ଫାଷ୍ଟ ଟିକେ ମୁଁ କ'ଣ ଖାଇନିଏ। ଏବେ ଜଷ୍ଟ ପୂଜା ସାରିକି ଆସିଛି, ଚାଲନ୍ତୁ ଖାଏ।
ସେତିକି ଟାଇମ୍ରେ ମୁଁ ବ୍ରେକଫାଷ୍ଟ କରିବା ଟାଇମ୍ରେ ମୋର ପାଣି ପୁରା ଗରମ ହେଇଯାଇଥିଲା, ଭାତ ପାଣି। ତ ମୁଁ ଚାଉଳ ଗୁଡ଼ା ପକେଇଲି ଧୋଇକି। ଆଉ ଯାହା ବି ହଉ, ମାନେ କମ୍ଫର୍ଟେବୁଲ୍ ଲାଗୁନି ଏବେ ଶାଢ଼ୀ ପିନ୍ଧିକି ରୋଷେଇ କରିବା। ତାପରେ ବି ଟିକେ ଅଧେ କରିପାରେ, କିନ୍ତୁ ବେଶୀ ସମୟ ପାରେନି। ତା ଆଜି ଦେଖି ଭାବୁଥିଲି ସକାଳୁ ତ ବର୍ଷା ହେଲା, ରାକ୍ଷୀ ଅଛି, କିନ୍ତୁ ମୁଁ ପରେ ଖରା ଆସିଲା ବେଳକୁ ଡ୍ରେସ୍ ଗୁଡ଼ା ଶୁଖେଇଲି। ତାପରେ ଆଜି ଏଇଗୁଡ଼ା ଖାଇବାରେ ବନିବ ଦିନ ବେଳେ।
ତ ଚାଲନ୍ତୁ, ମୁଁ ଶାଢ଼ୀ ଚେଞ୍ଜ କରି ଦେନ୍ ରୋଷେଇ ବାସି କଣ୍ଟିନ୍ୟୁ କରିବା।
ସେ ରୋଷେଇର କିଛି ଦେଖେଇନି। ମୁଁ ଏଠି ଆଜି ଯେଉଁ ଘରୁ ନେଇକି ଆସିଥିଲି ଆମ୍ବ, ସେ ଆମ୍ବ ଖଟା ତିଆରିଥିଲି, ଗୁଆଁର ଭଜା ଆଉ ଛତୁ ଆଉ ଡାଲି।
କରିସାରିଲି, ଆଉ ଟିକେ ରେଷ୍ଟ ନେବି, ତାପରେ ଯିବି ଭାଇ ପାଖକୁ ରାକ୍ଷୀ ବାନ୍ଧିବା ପାଇଁ। ଚାଲନ୍ତୁ, ରେଷ୍ଟ ନେଇ ବାହାରେ ଯେତେ ଡ୍ରେସ୍ ଗୁଡ଼ା ଆକ୍ଚୁଆଲି ହାଲକା ଶୁଖିବା ପାଇଁ ଜଷ୍ଟ, ମାନେ ଅବଭିୟସଲି ଶୁଖିବା ପାଇଁ, କିନ୍ତୁ ପୁରା ପାଣି ନଥିଲା, ଗୋଟେ ଦିନ ଶୁଖିଥିଲା। କାଲି ଯେତେବେଳେ ଖରା ହେଲା ସେଇଥିପାଇଁ, ସରି, ବର୍ଷା ହେଲା, ସେଇଥିପାଇଁ ରଖିଦେଇଥିଲି। ତ ଏବେ ଖରା ଦେଇଥିଲା ବୋଲି ଶୁଖିଗଲା। ମେହେନ୍ଦୀଟା ପୁରା ଦେଖ, ପୁରା ଇଏରେ ହେଇଥିଲା, ପୁରା ହେଇଯାଇଛି ମେହେନ୍ଦି।
ସୋ ଶୋଇ ଉଠିକି ଟାଇମ୍ ହେଇଯାଇଛି ଯିବା ପାଇଁ, ତ ମୁଁ ଏଠି ଥାଳି ରେଡ଼ି କରିଦେଇଛି। ଫାଷ୍ଟ ମୁଁ ଘରେ ପୂଜା କରିବି, ସବୁ ଠାକୁରଙ୍କୁ ରାକ୍ଷୀ ବାନ୍ଧିବି, ରାକ୍ଷୀ ସବୁକୁ ପୂଜା କରିବି, ଦେନ୍ ଯିବା ଭାଇ ଘରକୁ।
ये हो गया हमारा राखी, अब जा रहे हैं हम।
कहाँ?
वो के घर।
मामू के घर। नहीं तो ଭାଙ୍ଗିବ।
मैं पकड़ लूं?
ସେ ଆଇଲା ମାନେ ଶୋଇବ।
ତ ମୁଁ ଯେଉଁ କହୁନଥିଲି ଡ୍ରେସ୍ଟା ସିଲେଇବା ପାଇଁ ଦେଇଥିଲି, ଏଇଟା ଦେଇଥିଲି ଡ୍ରେସ୍ଟା ସିଲେଇବା ପାଇଁ। ବହୁତ ବଢ଼ିଆ ସିଲେଇଛି ଆଉ ବହୁତ ହି କମ୍ଫର୍ଟେବଲ୍, ମସ୍ତ ଲାଗୁଛି ସମ୍ବଲପୁରୀ ଡ୍ରେସ୍। ଫାଷ୍ଟ ଟାଇମ୍ ମୁଁ ସମ୍ବଲପୁରୀ ଡ୍ରେସ୍ ମାନେ ସିଲେଇକି ପିନ୍ଧୁଛି। ଏମିତି ତ କୁର୍ତ୍ତୀ ମାନେ ରେଡ଼ିମେଡ଼୍ ବାଲା ପିନ୍ଧୁଛି, କିନ୍ତୁ ସିଲେଇ ବାଲା ଫାଷ୍ଟ ଟାଇମ୍ ପିନ୍ଧୁଛି ଏଇଟା, ଆଉ ବହୁତ ହି ବଢ଼ିଆ ଲାଗୁଛି। ତ ଗଲାବେଳେ ରାସ୍ତାରେ ମୁଁ ପୁରା ଦେଖେଇ ପାରିଲିନି, ଭୁଲିଗଲି ଆକ୍ଚୁଆଲି। ତ ଆପଣମାନେ ଏଇଥିରେ ଦେଖି ନିଅନ୍ତୁ।
आज पूरा खतरनाक।
क्या खतरनाक होगा?
ତାଙ୍କର ଗଲା ମାନେ ଦୁଇ ଭାଇଙ୍କର ମସ୍ତି ପୁରା ସୁରୁ ହେଇଯାଏ, ଆଉ ପୁରା ଏଇ ଗାଡ଼ି ସେଇ ଗାଡ଼ିରେ ପୁରା ଲାଗନ୍ତି ତାଙ୍କର। ସୋ ଏଇଠି ରାକ୍ଷୀ ସେଲିବ୍ରେସନ୍ ଷ୍ଟାର୍ଟ ହେଇଗଲା। ଫାଷ୍ଟ ବିକେଙ୍କୁ ଭାଉଜ ରାକ୍ଷୀ ବାନ୍ଧିଲେ। ଭାଉଜ ବାନ୍ଧିଲେ ୟାଙ୍କୁ ଆଉ ପୁଅକୁ ଆଉ ତାଙ୍କ ପୁଅକୁ, ମାନେ ଦୁଇ ଭାଇଙ୍କୁ ସମସ୍ତଙ୍କୁ ରାକ୍ଷୀ ବାନ୍ଧିଲେ। ତାପରେ ଏବେ ମୋ ଟର୍ନ ଆସିଛି। ଆଉ ଭାଇର ପୁଅ ତ ସବୁବେଳେ କୁହେ ଯେ ନାଇଁ, ଆନି ମୁଝେ ରାକ୍ଷୀ ବାନ୍ଧେଗି, ଆନି ମୁଝେ ରାକ୍ଷୀ ବାନ୍ଧେଗି, मैं और ଆନି को ରାକ୍ଷୀ ବାନ୍ଧୁ। ସୋ ଫାଇନାଲି ରାକ୍ଷୀ ଗୁଡ଼ା ମୁଁ ବାନ୍ଧୁଛି। ଏଗୁଡ଼ା ଆକ୍ଚୁଆଲି ରାକ୍ଷୀ ଦିଦିର ଝିଅମାନେ ଯେଉଁ ପଠେଇଥିଲେ ସେ ରାକ୍ଷୀ ଗୁଡ଼ା, ସେଇଗୁଡ଼ା ମୁଁ ଏମାନଙ୍କୁ ଦୁଇ ଜଣଙ୍କୁ ବସେଇକି ବାନ୍ଧି ଦେଉଥିଲି। ଆଉ ବହୁତ ଖୁସିରେ ଦୁଇ ଜଣ ସେଟା ଏତେ ଖୁସିରେ ରାକ୍ଷୀ ବାନ୍ଧୁଥିଲେ, ମାନେ ଦେଖିକି ନିଜକୁ ଖୁସି ଲାଗୁଥିଲା।
ଇଏ କହୁଥିଲା ମୋତେ ଆଉ ଗୋଟେ ଦିଅ, ସିଏ କହୁଛି ତାର ତିନିଟା ହେଲା, ମୋର ଗୋଟେ କାଇଁ। ବାସ୍, ଏଇ ଖୁସି ସବୁବେଳେ ଏମିତି ତାଙ୍କ ପାଖରେ ଥାଉ ରାକ୍ଷୀ ବାନ୍ଧିବା ପାଇଁ।
Thank you, thank you. देखो, हमने राखी बांध लिया। देखो, ये भी मेरा छोटा भाई भी राखी तो बांध दिया।
हाँ, छोटा भाई भी बांधा है, बड़ा भाई भी बांधा है।
मेरा तो छः, इसका तो तीन।
और वो खोल दिया है बेटा। ले ଆସିଲା ଭାଇ, ଆମେ ୱେଟ୍ କରି କରି।
और मैं
तूने तो राखी बांध लिया, माई भी बांध ली है, मैं माई बांध।
देखो, मैंने कैसे बांधा है।
ଇଏ ଆମର ବ୍ଲଗ ଦେଖିବୁ କାଲି ନା ବେଟା? ହଁ, କାଲି ତାର ବ୍ଲଗ ଦେଖିବୁ ବେଳେ ତୁ ନିଜକୁ ଦେଖିବୁ। ହେ ହଁ, ସୁନା ଛୁଆଟା।
ତାପରେ ଫାଇନାଲି ମୋ ଟର୍ନ ରହିଯାଇଥିଲା। ଭାଇ ଆସିନଥିଲା ତ ଲେଟ୍ ହେଲା, ସେଥିପାଇଁ ମୁଁ ଭାଇ ଭାଉଜଙ୍କୁ ଦୁଇ ଜଣ ସାରା ବସେଇକି ମୁଁ ଏବେ ଫାଇନାଲି ମୁଁ ରାକ୍ଷୀ ବାନ୍ଧୁଛି।
ବାଏ ବୁବୁ, ବାଏ।
मैं तेरा हाथ पकड़ूं। धीरे धीरे। अरे, तूने मुझे गिफ्ट में क्या दिया?
ଘରକୁ ପଳେଇ ଆସିଛୁ। ଯାଇ ମୁଁ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରେ ଆଉ ସବୁ। 9ଟା ବାଜିଗଲା ହେଇକି।
मामा, हमारा गिफ्ट खोलो, क्या है?
ଆଚ୍ଛା, ସବୁ ଗିଫ୍ଟ ନେଇକି ବି ଆମେ ପଳେଇ ଆସିଛୁ। ଏଇଟା ମୋର ପୁଅର ସବୁ।
ये वाला मेरा है, ये वाला मामा का है।
ହଁ, ସେ ଆସିଲା ବେଳକୁ ତାର ହଡ଼ବଡ଼ରେ ଅଛି, ସେ କ'ଣ ଅଛି କ'ଣ ନାହିଁ। ମାମା, आपका गिफ्ट खोलो, ମାମା, मेरा गिफ्ट खोलो। ତ ତ
आज पहले मामा।
ହୋପ୍ ସୋ ଆଜିର ଆମର ଏଇ ରାକ୍ଷୀ ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିବେ ଆଉ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି ଯଦି ସବସ୍କ୍ରାଇବ୍ ନିହାତି କରିନେବେ। ସୋ ଆଜି ପାଇଁ ଏତିକି ରହୁଛି। ନିହାତି ଜଣାଇବେ କେମିତି ଲାଗିଲା ଏ ବ୍ଲଗ୍ଟା।